ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 29, 30 ତାରିଖ ଆଉ ବୁଧବାର। ତ ଆଜି ମୁଁ ସକାଳୁ ଉଠି ସବୁ କାମ ସାରି ସାରିଛି ଆଉ ଏବେ ଯିବି ରୋଷେଇ କରିବା ପାଇଁ। ତ ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି ଆଉ ମୁଁ ଭାତଟା ବସେଇ ଦେଇଛି। ମୋ ଝିଅ ଗାଧେଇ ପାଧେଇ ସାରିଲାଣି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୋର ଭିଡ଼ିଓସ୍କୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଭିଡ଼ିଓ କଲ୍ କର।
କାବୁ ଆଇଲା ତ ଘାଣ୍ଟିବ ନେବା ଯେତିକି କଣ ମାରିଦେ, ବାଗେଇଦେଲେ କୁସୁମ ଗଛଟା ଏଇ ସାଇଜ ଲଗେଇଦବା ଏଇ ସାଇଡରେ ସେଇଠୁ, ଆଉ ସେତକ ହାଣିକି ଚୁନା କରିଦେଲେ, ତାପରେ ଖଡ଼ା ଶାଗ, ଖଡ଼ା ମଞ୍ଜି ଆଣିବି ପକେଇଦବା।
ଖଡ଼ା ସେ ପକେଇଛୁ, ଉଠୁନି ଗଛ।
ଉଠିଲେ ନ ଉଠିଲେ ନହେଲେ ଆଉ ହାଣିକି ପକେଇବ, ଅସୁବିଧା କଣ ଅଛି? ଆଉ ଏଇପଟେ ଘାଣ୍ଟି ଦବା ତାକୁ, ଆଉ ଏଇପଟେ କାମ ସରିଛି।
ଏଇଟା ଚିଙ୍ଗୁଡ଼ି।
ତା ବୁଦ୍ଧି କିଛି ପଡ଼ିବନି, ପୁରା ସାଇଜ ସବୁ ଯାହା ନେବ।
ଆଳୁ ଆଣିବୁନି। ଯୋଉ ସାଇଜରେ ଆଣୁଛୁ ସେଇ ସାଇଜରେ ଆଣେ।
ମାଉ ଆସିକି ମାଉ।
ମୋ ବୁଦ୍ଧିଟା ନାହିଁ, ତା ବୁଦ୍ଧି ଭାରି ଭଲ।
ଏଠି ମମି ଆଉ ମୁଁ ମିଶିକି ଦୁଇ ଜଣ ଯାକ ଚିଙ୍ଗୁଡ଼ି ମାଛ ବାଛି ଦେଉଛୁ। ତ ଆଜି 1200 ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ତ ଇଏ ଯାଇଥିଲେ ଚୁନା ମାଛ ଆଣିବା ପାଇଁ, ମାର୍କେଟରେ ମିଳିଲାନି, କାରଣ ବାପା ଚିଙ୍ଗୁଡ଼ି ଖାଇବେନି, ତ ସେଥିପାଇଁ ମନା କରୁଥିଲେ, କହୁଛନ୍ତି ପେଟ ଖରାପ ହେବ ଚିଙ୍ଗୁଡ଼ି ମାଛ ଖାଇଲେ। ତ ସେଥିପାଇଁ ଚୁନା ମାଛ ପାଇଁ ଯାଇଥିଲେ, କିନ୍ତୁ ଚୁନା ମାଛ ମିଳିଲାନି, ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ତ ଏଇଟା ଆମେ ବାଛି ଦେଉଛୁ। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ବାଛି ସାରିଲା ପରେ ଏଇଟା କେତେ ସାରା ଖୋଳ। ଆଉ ଚିଙ୍ଗୁଡ଼ି ଯେତିକି ନୁହଁ, ତାଠାରୁ ଅଧିକ ପରିମାଣରେ ଏଇଟା ହେଉଛି ଖୋଳ। ଆଉ ତ ଏବେ ମୁଁ ଆକୁ ସବୁ ଚିଙ୍ଗୁଡ଼ିକୁ ନେଇକି ଧୋଇ ଆଣିବି।
ଖିଲା ଗୁଡ଼ା କାହିଁ କରୁଛ? ହଁ, ଗଛରେ ପୋତିବ, ଗଛରେ ପୋତିବ ଆଉ ସାରି କରେଇଦବ।
ଆଉ ଏଇଟା ମୁଁ ପୋଇ ଆଉ ଆଳୁର ରାଇ ବନଉଛି। ତ ଏଇଟା ଖୁଡ଼ି ହେରିକା ଆମର ଖାଇବେ, ଖୁଡ଼ି, ମମି ଏମାନେ ସବୁ ଖାଇବେ, କାରଣ ସେମାନେ ଆଇଁଷ ଖାଇବେନି। ତ ସେଥିପାଇଁ ତାଙ୍କ ପାଇଁ ଏଇଟା ସାଧାଟା ତିଆରି ହେଉଛି। ତ ପୋଇ ଆଜି ସକାଳେ ଆମର ଜଣେ ଦାଦା ଆଣିକି ଦେଇ ଯାଇଥିଲେ, ତାଙ୍କ ବାଡ଼ିରେ ହେଇଥିଲା ଏଇ ପୋଇଟା। ତ ସେଇଟା ରାଇ ହେଉଛି। ଆଉ ଏଇଟା ସୋରିଷ ମସଲା ଦିଆ ହେଇକି ରାଇଟା ହେବ। ଆଉ ଏବେ ମୁଁ ରାଇଟା କରିସାରିଛି। ଆଉ ଏଇଟା ମୁଁ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଆଳୁଟାକୁ ଭାଜୁଛି। ତ ତା ପୂର୍ବରୁ ମୁଁ ମସଲା ସବୁ ରେଡ଼ି କରି ରଖିଦେଇଛି। ଏଇଟା ଦେଖନ୍ତୁ, ପିଆଜ ଆଉ ଅଦା ରସୁଣକୁ ବାଟିକି ରଖିଦେଇଛି। ଆଉ ଅଦା ରସୁଣ ବେଶୀ ପ୍ଲେନ୍ କରିକି ବାଟିନି। ତାପରେ ଏଇଟା ମୁଁ ଚିଙ୍ଗୁଡ଼ିଟାକୁ ଧୋଇ ସାରିଲା ପରେ ତା ଦେହରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଗୋଳଉଛି। ତ ଏଇଟା ମୁଁ ହାତ ନ ହେବା ପାଇଁ ମୁଁ ନୂଆ ଖଡ଼ିକାରେ ଗୋଳେଇବା ପାଇଁ ଚାହୁଁଥିଲି, କିନ୍ତୁ ନୂଆ ଖଡ଼ିକାରେ ହେଇପାରିଲାନି। ତ ମୋତେ ଏଇଟା ହାତରେ ମିଶାଇବାକୁ ପଡ଼ିବ। ଏଇଟା ଆଳୁଟା ଭାଜି ସାରିଲା ପରେ ମୁଁ କଡ଼େଇରେ ଆଉ ଟିକେ ତେଲ ପକାଇ ଦେଉଛି, ଆଉ କାରଣ ଚିଙ୍ଗୁଡ଼ିଟା ଭାଜିବି। ଆଉ ଚିଙ୍ଗୁଡ଼ିଟା ପୁରା ଲାଲ ହେବା ପର୍ଯ୍ୟନ୍ତ ଭଜା ହେବ।
ଆଉ ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ିଟା ଭାଜିଲା ବେଳେ କେତେ ସାରା ପାଣି ବାହାରୁଛି। ପାଣିଟାକୁ ନିଗାଡ଼ିଥିଲି, ତଥାପି କେତେ ସାରା ପାଣି ବାହାରିଲା। ଆଉ ଏଇ ପାଣିଟା ଶୁଖିଗଲା ବେଳକୁ କଡ଼େଇ ସାରା ଲାଗିଯିବ, ଅଠା ଅଠା ଭଳିଆ ପାଣି କ'ଣ ଲାଗିଯାଏ। ଯେତେବେଳେ ବି ଚିଙ୍ଗୁଡ଼ି ଭଜା ଏମିତି ହିଁ ହୁଏ। ଆଉ ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭଜାଟା ହେଇସାରିଛି। ଆଉ କଡ଼େଇରେ ଆଉ ଟିକେ ତେଲ ପକାଇକି ମୁଁ ଏଇଠି ପିଆଜ ଭାଜି ଦେଉଛି। ଆଉ ପିଆଜଟା ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଉ ଏବେ ଦେଖନ୍ତୁ, ପିଆଜଟା ମୋର ହେଇଗଲାଣି। ଆଉ ଏବେ ମୁଁ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ପକାଇକି ତାକୁ ଟିକେ ଭାଜି ନେଉଛି। ଆଉ ତ ଏଇଟା କଡ଼େଇରେ ଯେଉଁ ଚୁଙ୍ଗୁଡ଼ି ଭାଜିଲା ବେଳେ ଅଠା ଅଠା ଭଳିଆ ଲାଗିଯାଇଥିଲା, ତ ସେଇଟା ଛାଡ଼, ସେଥିପାଇଁ ମସଲାଟା ତଳେ ଲାଗିଯାଉଛି ଖାଲି। ତ ମୁଁ ଏଥିରେ ଟିକେ ପାଣି ଦେଇଦେବି, ଆଉ କଡ଼େଇରେ ନହେଲେ ମସଲା ପୁରା ଲାଗିଯିବ ଆଉ ପୋଡ଼ିଯିବ। ଆଉ ଏଇଟା ମୁଁ ମସଲାଟା ଟିକେ ଭାଜିଲା ପରେ ଏଇଠି ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ସବୁ ପକାଇ ଦେଉଛି ମସଲାରେ। ଆଉ ଏଇଟା ମୁଁ ଲାଲ ସିମଲା ମିର୍ଚ ପାଉଡ଼ର ପକାଉଛି ଟିକେ ଲାଲ ହେବା ପାଇଁ। ଆଉ ପ୍ରଥମେ ମୁଁ ପକାଇଥିଲି ପ୍ଲେନ୍ ଲଙ୍କା, ଯେଉଁଟା ରାଗ ହେବା ପାଇଁ, ଆଉ କରି ପାଉଡ଼ର ପକାଇଦେଲି। ତାପରେ ଏଇଠି ମୁଁ ଟମାଟୋ ଦୁଇ ଚାରିଟା କାଟିକି ପକାଇ ଦେଉଛି। ଆଉ ଏଇଟା ମୁଁ ଟମାଟୋ ସବୁବେଳେ ପିଆଜ ସହିତ ଭାଜେ, କିନ୍ତୁ ଯେହେତୁ ଏ ଟମାଟୋ ଗୁଡ଼ା ପାଚିଲା ଟମାଟୋ ଅଛି, ପୁରା ଭଲ ଭାବରେ ପାଚିଛି, ତ ତାକୁ ପଛରେ ପକାଇଲେ ସେଇଟା ବି ଭଲ ଭାବରେ ତରକାରୀ ମିଶିଯିବ। ତ ସେଥିପାଇଁ ମୁଁ ସବୁ ମସଲା ପକାଇ ସାରିଲା ପରେ ଏଇଟାକୁ ପକାଇ ଦେଉଛି। ଆକୁ ଭଲ ଭାବରେ ମୁଁ କଷି ନେବି। ଆଉ ଏଇଠି ଦେଖନ୍ତୁ, ମୁଁ ମସଲାଟା ଟିକେ କଷି ହେଲା ପରେ ମୁଁ ତା ଦେହରେ ପାଣି ଦେଉଛି, କାରଣ ମସଲାଟା ସିଝିଯିବ। ଭଲ ଭାବରେ ସିଝିଲା ପରେ, ପାଣି ସବୁ ମରିଗଲା ପରେ ମସଲାଟା ପୁରା ମୋର ରେଡ଼ି ହେଇଯିବ। ଆଉ ଏବେ ଦେଖନ୍ତୁ, ମୋର ମସଲାଟା ପୁରା ରେଡ଼ି ହେଇଯାଇଛି, ପାଣି ପୁରା ବାହାରି ଆସିଛି। ଆଉ ମୁଁ ଏଠି ଆଉ ଟିକେ କରି ପାଉଡ଼ର ମୁଁ ପକାଇ ଦେଉଛି, କାରଣ ମୁଁ ସବୁବେଳେ ପ୍ରଥମେ ଅଳ୍ପ ଟିକେ କରି ପାଉଡ଼ର ପକାଏ, ତାପରେ ମୁଁ ମସଲା ହେଇ ଆସିଲା ବେଳକୁ ମୁଁ ଆଉ ଟିକେ କରି ପାଉଡ଼ର ପକାଏ। ତ ଏକା ସାଙ୍ଗରେ ମୁଁ ପକାଏନି କେବେ ବି। ତାପରେ ଏଇଟାକୁ ମୁଁ ଭଲ ଭାବରେ କଷି ନେବି। ଆଉ ତା ଛଡ଼ା ମୋର ବି ଟିକେ ଆଜି ମସଲା ଟିକେ କମ୍ ଅଛି, ତ ସେଥିପାଇଁ ଟିକେ ଅଧିକ ପରିମାଣରେ କରି ପାଉଡ଼ର ମୁଁ ପକାଇଲି। ତାପରେ ଏଇଠି ମୁଁ ଆଳୁ ଆଉ ଚିଙ୍ଗୁଡ଼ିକୁ ଏକା ସାଙ୍ଗରେ ପକାଇ ଦେଉଛି। ତାକୁ ଭଲ ଭାବରେ କଷି ନେବି। ଆଉ ଏଥିରେ ଟିକେ କଷି ନେଲା ପରେ ତାପରେ ମୁଁ ପାଣି ଦେଇଦେବି। ଆଉ ଏଇଠି ମୁଁ ଦରକାର ଅନୁସାରେ ଲୁଣ ବି ପକାଇ ଦେଉଛି। ତ ଲୁଣ ମୁଁ ଏପର୍ଯ୍ୟନ୍ତ ପକାଇ ନଥିଲି। ତ ଆକୁ ଭଲ ଭାବରେ କଷି ନେଲା ପରେ ମୁଁ ଏଇଠି ପାଣିଟା ଦେଇଦେବି।
କହିଲା ବହୁତ।
ଆଉ ଏବେ ମୋର ତରକାରୀ ହେଇଯାଇଛି, ଆଉ ମୁଁ ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଏଇଟା ଦେଖନ୍ତୁ, ମୋର ଚିଙ୍ଗୁଡ଼ି ତରକାରୀ।
ଏବେ 4ଟା ହେଇଗଲାଣି ଆଉ ମୁଁ ଟିକେ ରେଷ୍ଟ ନେଇଥିଲି। ଖାଇସାରିଲା ପରେ ବାସନ ଫାସନ ବି ଧୋଇ ଦେଇଥିଲି। ଆଉ ଏବେ ମୁଁ ବାଡ଼ିରେ ବୁଲୁଛି। ଆଉ ଦେଖନ୍ତୁ, ଆମର ସବୁ ଖଳାରେ ଧାନ ଆସିକି ଗଦା ହେଇଗଲାଣି। ଆଉ ଏଠି ଦାଦା ସବୁ ଘୋଡ଼େଇ ଦେଇଛନ୍ତି ଧାନ, କାଳେ ଖାଇଦେବ ବୋଲି, ଷଣ୍ଢ ଖାଇଦେବ ବୋଲି। ତ ଚାଲନ୍ତୁ, ମୋ ଦିଅର କ'ଣ କ'ଣ ସବୁ ଲଗେଇଛନ୍ତି ବାଡ଼ିରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଓହୋ, ଏଇଟା ଦେଖନ୍ତୁ, ଧନିଆ ଗଛ ଲଗେଇଛନ୍ତି। ସେପଟକୁ ଧନିଆ ଲାଗିଛି। ଆଉ ଏଇଟାକୁ ଲଗେଇଥିଲେ ଖଡ଼ା, କାହିଁ ଉଠିନି। ଗୋଟେ ଗୋଟେ ବୋଧେ ଉଠୁଛି। ଏଇଟା ଖଡ଼ା ଲଗେଇଛନ୍ତି। ଆଉ ବାଡ଼ି ଗୁଡ଼ା ସଫା ହେଇଯାଇଛି। ଏଇଠି ଛତୁ ଚାଷ ହେବ ବୋଲି ବାଡ଼ ଘେରେଇଛନ୍ତି, ଆଉ ହେଇନି ଏପର୍ଯ୍ୟନ୍ତ ହେଲାଣି, ଛଣ ଆସିଲେ ହେବ। ଆଉ ଦେଖନ୍ତୁ କେମିତି ବାଡ଼ି ସବୁ ସଫା ହେଇଗଲାଣି। ଆଉ ଏଇଟା ଆମର ଗୋଟେ ନୂଆ ନଡ଼ିଆ ଗଛଟେ ଲାଗିଛି, ବଡ଼ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ଚାଷ ଫସଲ ଲାଗେ। ଆଉ ଏଇଠି ସବୁ ଲଙ୍କା ଗଛ ଅଛି।
ଏଟା ସବୁ ଲଙ୍କା ଗଛ ନଷ୍ଟ ହେଇଗଲାଣି, ମରିଗଲାଣି। ମାଙ୍କଡ଼ ସବୁ ଲଙ୍କା ଖାଇଦେଉଛି ଦୁଇଁକି, ଲଙ୍କା ଗଛରେ ନାହିଁ। ଏଇ ଦେଖନ୍ତୁ, ଏଇଠି ଲଙ୍କା ହେଇଛି। ଆଉ ଏଇଠି ଲାଗିଥିଲା ସବୁ ସାରୁ, ତ ଖୋଳା ହେଇନି। ସାରୁ ଗୁଡ଼ାକ ପୁରା ଭଲ ଭାବରେ ଶୁଖିଗଲେ ଖୋଳା ହେବ। ଆଉ ଏଇଠି ଶାଗ ଫାଗ ଲାଗିବ। ଆଉ ଏଇଠି ଦେଖନ୍ତୁ, ବିଲରୁ ସବୁ ଧାନ ପଳେଇ ଆସିଲାଣି। ଆଉ ଏଇଟା ପୁରା ସଫା ହେଇଯିବ ଆଉ କିଛି ଦିନ ଗଲେ। ଏଠି ଆମେ ଆସିକି ବସା ବସି କରୁ, ଖରାଦିନେ ବଢ଼ିଆ ପବନ ଦିଏ। ଆଉ ଏଇଟା ଆମର ତଳ ବିଲଟା, କିନ୍ତୁ ଏଇଟା କାଦୁଅ ବେଶୀ ହେଉଛି, ବାରିତଳ ବିଲଟା। ଆଉ ଚାଲନ୍ତୁ, ମୁଁ ଦେଖି ଆସିବି। ଆମ ଗାଈ ବନ୍ଧା ହେଇଛି ଆମ ବିଲରେ। ବିଲ ପୁରା ଏଇଟା ବିଲଟା ପୁରା ଓଦା ଓଦା ଅଛି। ଏଇଠି ଆମ ଗାଈ ବନ୍ଧା ହେଇଛି। ଦେଖନ୍ତୁ, ବିଲ ସବୁ ଖାଲି ହେଇଗଲାଣି, ଧାନ ସବୁ କଟା ସରିଲାଣି, ଆଉ ବିଲରେ ଧାନ ନାହିଁ। ପ୍ରାୟ ବିଲ ସବୁ ବିଲ କଟା ହେଇସାରିଲାଣି, ଧାନ ସମସ୍ତେ ଉଠେଇ ସାରିଲେଣି। ଆ ଆମ ଗାଈ ଏଇଠି ବନ୍ଧା ହେଇଛି, ସାନ ବୋଉ ତାକୁ ନେବେ ଆସିକି। ତ ଚାଲନ୍ତୁ। ଏପଟେ ଖରା ଦିନ ହେଲେ ଆମେ ବେଶୀ ଆସୁ, ଏଠି ବସା ବସି କରୁ। ଏଠି ବି ଆମର ବିଲରେ ଶାଗ ହୁଏ, ଏଇ ତଳ ବିଲରେ ବଢ଼ିଆ ସୁନସୁନିଆ ଶାଗ, ଆଉ କ'ଣ ସେଇଟା ମଦରଙ୍ଗ ଶାଗ, ଏଇସବୁ ଶାଗ ହୁଏ ତୋଳୁ। ତ ମୁଁ ଦେଖାଉଛି ଆପଣଙ୍କୁ ସୁନସୁନିଆ। ଦେଖନ୍ତୁ, ସୁନସୁନିଆ ଶାଗ ହେଇଛି, ମଦରଙ୍ଗ ଶାଗ ବି ହେବ, ପିତା ଶାଗ ବି ହେବ ତଳ ବିଲରେ। ତ ଏବେ ସବୁ ଧାନ କଟାକଟି ସରିଗଲାଣି। ଆଉ ଖରାଦିନ, ଶୀତ ଦିନ ପରେ ଖରାଦିନ ବେଳକୁ ପୁରା ଏଇଟା ସବୁ ସଫା ହେଇଯାଇଥିବ, ଶୁଖି ଯାଇଥିବ ଚାରିଆଡ଼େ, ବିଲ ଗୁଡ଼ା ବି ଶୁଖି ଯାଇଥିବ। ତ ଏଇପଟେ ସମସ୍ତେ ଆସିକି ପବନ ବଢ଼ିଆ ପବନ ଦିଏ ସମସ୍ତେ। ମୁଁ ପ୍ରାୟ ଆସିକି ବସେ ଆଉ ବହୁତ ଭଲ ଲାଗେ। ଆଉ ମୋ ଝିଅ ଏବେ ଶୋଇଛି, ଉଠିନି। ଆଉ ଏବେ ମମି କହୁଥିଲେ ପୁଣି ମାଛ ନେଇକି ଆସିଛନ୍ତି, ଆମର ଜଣେ ଦାଦା ଆଣିକି ଦେଇ ଯାଇଛନ୍ତି ମାଛ, ଚୁନା ମାଛ ଆଣିକି ଦେଇ ଯାଇଛନ୍ତି। ତ ମୁଁ ପୁଣି ଯିବି, ତାକୁ ଏବେ ବାଛିବି। ଆଉ ଚାଲନ୍ତୁ, ପୁଣି ଆଜି ରାତିକି ପୁଣି ମାଛ ତରକାରୀ କରିବି। କ'ଣ କରିବି, ଟିକେ ମୋଟି ହେଇଗଲେଣି ପୁଣି, ତ ବ୍ଲଗ୍ କରି କରି ମୋଟା ହେଇଗଲେଣି, ଆଉ ଏକ୍ସରସାଇଜ୍ କରିପାରୁନି, କିଛି ବି କରିପାରୁନି। ତ ସକାଳୁ ଉଠିଲା ବେଳକୁ ବ୍ଲଗ୍ କରିବାକୁ, ବ୍ଲଗ୍ ଗୁଡ଼ା ଏଡ଼ିଟିଂ କରିବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି, ଆଉ ଏକ୍ସରସାଇଜ୍ କରିପାରୁନି, ରୋଷେଇବାସରେ ଲାଗିଯାଉଛି। ତ ଚାଲନ୍ତୁ, ଆଜି ମୁଁ ଯାଉଛି ଏବେ ସନ୍ଧ୍ୟାବେଳରେ ପୁଣି କାମ ଆରମ୍ଭ ହେଇଯିବ, କରିବି। ଆଉ ମୋ ଝିଅ ଉଠିନି, ତାକୁ ଉଠେଇବି, ସେ ଟିକେ କ୍ଷୀର ପିଇବ। ତ ରହୁଛି, କାମ ସାରିକି ଆପଣମାନଙ୍କ ସହିତ କଥା ହେବି।
ଆକୁ ଏଡ଼େ ଖଣ୍ଡେ ଲୋଚନାଇ ଦେଇଥିଲେ, ଏଡ଼େ ଖଣ୍ଡେ। ମୁଁ ସେଥିରୁ ଏଡ଼ିକି ଖଣ୍ଡେ ମାଣ ବସେଇଛି, ଆଉ ଏଡ଼େ ଖଣ୍ଡେ ରଖିଛି। ଇଏ ସିନା ଆଣିଲା ବୋଲି, ଯଦି ନ ଆଣିଥାନ୍ତା।
ପୁଡ଼ିଆ ଆମର ଆଣିଥିଲି।
କଣ ତୋର ମୂଳା ଅଛି?
ହେଲା, ଖାଇଛ କିଛି ଅଇଁଠା ନିପିନ?
କୋଉଠି? ଆଉ ଏଇଠି ଦେଖିଲେ ସାନ ବୋଉ ହେରିକା ଆମର ସମସ୍ତେ ଠିଆ ହେଇକି ଦାଣ୍ଡରେ କଥା ହେଉଥିଲେ। ଆଉ ଏଇଟା ମୁଁ ଚୁନା ମାଛଟାକୁ ବାଛି ନେଉଛି।
ମସଲା ବା।
ହଁ ବା, ମସଲା ଟିକେ। ଏଇଟା ଆମର ଚୁନା ମାଛଟା ଭଜା ହେଉଛି।
ତରକାରୀ ହେବ ଆଉ ଟିକେ ପରେ। ମୁଁ ଯାଉଛି ମସଲାଟା ରେଡ଼ି କରିବି।
ଆଉ ଏଇଠି ଦେଖନ୍ତୁ, ସବୁ ମସଲା ମୁଁ ରେଡ଼ି କରି ରଖିଦେଇଛି। ଆଉ ସୋରିଷ ମସଲା ଆଉ କ'ଣ ତେନ୍ତୁଳି ଖଟା ଦେଇକି ଆଜି ତରକାରୀ ହେବ। ତ ରାତି ହେଇଯିବ, ତ ସେଥିପାଇଁ ଆମେ ବେଳାବେଳି ତରକାରୀଟା କରିକି ରଖିଦେଉଛୁ। ଆଉ ଏଇଠି ଦେଖନ୍ତୁ, ବାପ ଝିଅ ବସିକିରି ଆଖୁ ଖାଉଛନ୍ତି। ତ ମୋ ଦିଅର ଆଣିଥିଲେ ଆଖୁ, ମାମୁଁ ଘରକୁ ଯାଇଥିଲେ, ତ ସେଠୁ ଆଖୁ ଆଣିକି ଆସିଥିଲେ। ଆଉ ଏଇଠି ବସିକି ଏମାନେ ଖାଉଛନ୍ତି। ଆଉ ଏଇଠି ସାନ ବୋଉ ଆମର ମାଛ ତରକାରୀ କରିସାରିଲେଣି। ଆଜି ରାତିରେ ଆଉ ରୋଷେଇବାସ ନାହିଁ, ଆଉ ଖାଲି ଅରୁଆ ଭାତଟା ହେବ, ତ ସମସ୍ତେ ଖାଇବେ। ଆଉ ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଆଉ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।